ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ। ଆମ ହ୍ୟୁମାନ୍ ଭାଇ ମରିନାହାନ୍ତି। ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ପ୍ରଥମ କଥା ତ କହିବି କି ହ୍ୟୁମାନ୍ ଭାଇ କୁଆଡ଼େ ବି ଯାଇନାହାନ୍ତି। ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ସଙ୍ଗୀତରେ ଅମର ହେଇଯାଇଛନ୍ତି। ଆଣ୍ଡ ହ୍ୟୁମାନ୍ ଭାଇଙ୍କ ସହିତ ମୋର ବେଶୀ ପରିଚୟ ନଥିଲେ ବି ତାଙ୍କ ସହିତ ଇମୋସନାଲ୍ କନେକ୍ଟେଡ଼ ମୁଁ, because ପ୍ରଥମ କଥା ତ ସେ ସବୁ ଓଡ଼ିଆଙ୍କର ହୃଦୟ ଭିତରେ ସେ ଅଛନ୍ତି। ଆଣ୍ଡ ଦ୍ୱିତୀୟ କଥା ହେଲା କି ମୁଁ ତାଙ୍କଠାରୁ ବହୁତ ଇନ୍ସପାୟାର ହୁଏ ତାଙ୍କ ଗୀତ ଗାଇବା ଶୈଳୀ, because everyone knows him as Arijit Singh of Odisha. And ତା ସହିତ ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ସିଜନ୍ 15ରେ ଥିଲି ଆଜ୍ ଅ କଣ୍ଟେଷ୍ଟାଣ୍ଟ, ସେଠି ହ୍ୟୁମାନ୍ ଭାଇଙ୍କର ବି କଲ୍ ଆସିଥିଲା। ସିଏ ବି ମୋତେ ବହୁତ କଂଗ୍ରାଚୁଲେଟ୍ କରିଥିଲେ, ବହୁତ ଭଲ ଭଲ ଟିପ୍ସ ଦେଇଥିଲେ। ଆଣ୍ଡ ମୋର ସେଇ ଟାଇମ୍ରେ ହିଁ ମୋର ଇଚ୍ଛା ହେଇଥିଲା କି ଓଡ଼ିଶା ଯେବେ ଫେରିବି, ମୁଁ ତାଙ୍କ ସହିତ ଦେଖା କରିବି, ଯଦି ପସିବଲ୍ ହୁଏ ଦେନ୍ ତାଙ୍କ ସହିତ ଦୁଇ ଲାଇନ୍ କିଛି ଗାଇବି, କିଛି ରେକର୍ଡ଼ କରିବି। ବଟ୍ ହୁଏତ ମହାପ୍ରଭୁଙ୍କର ଇଚ୍ଛା କିଛି ଅଲଗା ଥିଲା। ଆଣ୍ଡ ସବୁଦିନ ପାଇଁ ଆମ ହ୍ୟୁମାନ୍ ଭାଇ ଆମ ସମସ୍ତଙ୍କ ହୃଦୟ ଭିତରେ ଅମର ହେଇଯାଇଛନ୍ତି।
ଦେଖିବାକୁ ସୁଯୋଗ ପାଇନାହାନ୍ତି?
ନା, ସାମ୍ନାରେ ଥରେଟେ ଦେଖିଥିଲି। ହ୍ୟୁମାନ୍ ଭାଇଙ୍କ ପାଇଁ ବହୁତ ସୁନ୍ଦର ଗୀତଟେ ଚେଷ୍ଟା କରିଛି। ଓମ୍ ଭାଇ ଆମର ଅଛନ୍ତି, ଯିଏ ଗୀତର ନିର୍ଦ୍ଦେଶକ। ମୁଁ ଆଣ୍ଡ ଓମ୍ ଭାଇ ମିଶିକି ଆମେ କମ୍ପୋଜ୍ ବି କରିଛୁ, ମୁଁ ଗାଇଛି ଆମ ହ୍ୟୁମାନ୍ ଭାଇଙ୍କ ପାଇଁ। ଯା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଅଦିନିଆ, ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ। ଏଇ ଗୀତଟା ଆମେ ଲେଖିଛୁ।
କେତେ ମର୍ମାହତ ଅଛନ୍ତି ବ୍ୟକ୍ତିଗତ ଭାବେ ଆପଣ?
ମୁଁ ଯେମିତିକି ମୁଁ କହିଲି କି ପର୍ସନାଲି ବେଶୀ ନ ଦେଖା ହେଇଥିଲେ ବି ତାଙ୍କ ସହିତ ଇମୋସନାଲି କନେକ୍ଟେଡ଼। ଆଣ୍ଡ ଏତେ ବଡ଼ ଲେଜେଣ୍ଡ ଆମ ଓଡ଼ିଶାରୁ ଏତେ କମ୍ ବୟସରେ ଧରାପୃଷ୍ଠ ଛାଡ଼ିକି ଯିବା, ସେଇଟା ଗୋଟେ ସିଙ୍ଗର, ଗୋଟେ ଆର୍ଟିଷ୍ଟ ହିଁ ଜାଣିଥାଏ ତା'ର କେତେ କଷ୍ଟ ହୁଏ ତାକୁ। ତ ମୁଁ ତାଙ୍କର ସବୁ ଗୀତ ପ୍ରାୟ ଶୁଣିଛି, ତାଙ୍କ ଗୀତ ମୁଁ ଗାଇଛି। ମୁଁ ଗୋଟେ ଟାଇମ୍ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଥିଲି ଆଣ୍ଡ ହ୍ୟୁମାନ୍ ଭାଇ was Voice of Odisha winner. ତ ଭଏସ୍ ଅଫ୍ ଓଡ଼ିଶା ଷ୍ଟେଜ୍ରେ ବି ଯେତେବେଳେ ଥିଲି, ତାଙ୍କର ଗୋଟେ ଗୀତ ଗାଇଥିଲି, ଯେବେ ଇଶ୍କ ହାତ ଠାରି ଡାକିବ, ଯେଉଁ ଇଶ୍କ ହେ ମୌଲା ମୌଲା, ଏଇଟା ମୁଁ ଗାଇଥିଲି। ଆଣ୍ଡ ତାଙ୍କର ନିଶ୍ୱାସ ତୋ ବିନା ମୋର ଚାଲେ ନା, ଏ ଗୀତ ବହୁତ ଶୁଣେ। ନା ରେ ନା ରେ, ଏଇଟା ବି ସବୁ ଗୀତ ଶୁଣେ, ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ମରିବା ବିଷୟରେ ଜାଣିକି ଗୋଟେ ଗୀତ ମଧ୍ୟ ଗାଇଥିଲେ, ଯାହା ବର୍ତ୍ତମାନ ବେଶୀ ସୋସିଆଲ ମିଡ଼ିଆରେ ଚାଲିଛି।
ନା, ଆମ ହ୍ୟୁମାନ୍ ଭାଇ ମରିନାହାନ୍ତି। ଟୁ ବି ଅନେଷ୍ଟ, ମୁଁ ଇମୋସନାଲ୍ ହେଉଛି। ମୁଁ ସେଇ ଗୀତ ଦୁଇ ଲାଇନ୍ ଗାଉଛି ଯେଉଁଟା ବହୁତ ମୋତେ କନ୍ଦେଇ ଦେଇଥିଲା। ନା ରେ ନା ରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆସ ହ୍ୟୁମାନ୍ ଭାଇ, ଫେରିଆସ ହ୍ୟୁମାନ୍ ଭାଇ।